ରାସ୍ତା ଉପରେ ଚାଲିଥିଲା ପାଣିର ପ୍ରଖର ସୁଅ। ଏତିକି ବେଳେ ଜଣେ ସ୍କୁଟି ଚାଳକ ପାଣିର ସୁଅକୁ ଖାତିର ନକରି ରାସ୍ତା ପାରି ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଖର ପାଣି ସୁଅ ଯୋଗୁଁ ସ୍କୁଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଏହା ଦେଖି ଯୁବକ ଜଣକ କ'ଣ କରିବେ କିଛି ଭାବିବା ପୂର୍ବରୁ ସ୍କୁଟିଟି ପାଣିରେ ଭାସି ପଳାଇବାକୁ ଲାଗିଲା। ତଥାପି ବି ସ୍କୁଟି ଚାଳକ ଜଣକ ନିଜ ଗାଡ଼ିକୁ ରକ୍ଷା କରିବା ପାଇଁ ସ୍କୁଟିର ପଛପଟ ଧରି ଆଗେଇ ଚାଲିଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଯେତେ ପ୍ରକାର କହିଥିଲେ ବି ସ୍କୁଟି ଚାଳକ କିଛି ନ ଶୁଣି ନିଜ ଗାଡ଼ିକୁ ରକ୍ଷା କରିବା ପାଇଁ ସେହି ପାଣି ସୁଅରେ ଚାଲିଥିଲେ। ତେବେ କିଛି ସମୟ ପରେ ସ୍କୁଟିଟି ରାସ୍ତା ତଳକୁ ଖସି ପଡ଼ିଥିଲେ ବି ସ୍କୁଟି ଚାଳକ ଗାଡ଼ିର ପଛ ଧରି ସେ ମଧ୍ୟ ତଳକୁ ଖସି ପଡ଼ିଥିଲେ। ତଳେ ଥିଲା ଭୟଙ୍କର ପାଣି। ହେଲେ ସୌଭାଗ୍ୟବଶତଃ ସେଠାରେ ଥିବା ଏକ ଗଛରେ ଲାଖି ଯାଇଥିଲା ଗାଡ଼ିଟି। ଆଉ ସ୍କୁଟି ଚାଳକ ମଧ୍ୟ ସେହି ଗଛକୁ ଧରି ଅଟକି ରହିଯାଇଥିବା ବେଳେ ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚି ଯିବାରୁ ସ୍କୁଟି ସହିତ ଚାଳକଙ୍କୁ ଉଦ୍ଧାର କରିନେଇଥିଲେ। ଏପରି ଘଟଣା ବାଲେଶ୍ୱର ବାଲିଘାଟ ରାସ୍ତା ଘୋଡ଼ାପଦା ନିକଟରେ ଦେଖିବାକୁ ମିଳିଛି। ତେବେ ଏପରି ବନ୍ୟା ପରିସ୍ଥିତି ସମୟରେ ବିଭିନ୍ନ ରାସ୍ତା ଉପର ଦେଇ ପ୍ରଖର ପାଣି ସୁଅ ଚାଲିଛି। ତେଣୁ ଏପରି ସ୍ଥିତିରେ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ ଯେ ପାଣି ସୁଅ ମଧ୍ୟରେ ରାସ୍ତା ପାରି ନ ହୋଇ ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।